ବେଶ ଦୁଃଖଦ ଘଟଣା ବୋଲି ସେ କହିଛନ୍ତି। ତୁରନ୍ତ ଏହାକୁ ହଟାଇବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି ସୁଦର୍ଶନ। ପୂର୍ବରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା। ପୁଣି ଥରେ ଦେଖିବାକୁ ମିଳିଛି ଯେ ତୁରନ୍ତ ହଟାଇବା ପାଇଁ ମଧ୍ୟ ଦାବି କରାଯାଉଛି, ଯେଉଁଠି ଅପଶବ୍ଦ ବ୍ୟବହାର କରୁଛନ୍ତି। ଆଉ ଏ ପ୍ରସଙ୍ଗକୁ ନେଇକି ଏବେ ସବୁଠି ଅସନ୍ତୋଷ ଦେଖିବା ପାଇଁ ମିଳିଛି। ପୁଣି ଥରେ ଇସ୍କନ ବିବାଦ ଘେରକୁ ଆସିଛି। ରଥଯାତ୍ରା ବାର୍ତ୍ତାରେ ମା ସୁଭଦ୍ରାଙ୍କୁ ନେଇ ଅପଶବ୍ଦ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହାକୁ ନେଇକି ଆପତ୍ତି ଉଠାଇଛନ୍ତି ଏବଂ ଏଭଳି ଲେଖାକୁ ହଟାଇବା ପାଇଁ ମଧ୍ୟ ଗୋଟିଏ ପଟେ ଦାବି କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ କହିଛନ୍ତି।
ଯାହା ଇସ୍କନ ତରଫରୁ ଯାହା ଘଟି ଚାଲିଛି, ତାକୁ କେହି ଗ୍ରହଣ କରୁନାହାନ୍ତି। ସାରା ପୃଥିବୀରେ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କୁ ଯେଉଁ କଷ୍ଟ ଲାଗିଛି ଯେ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ମହାପ୍ରଭୁଙ୍କର କରିବା, ଏବଂ ତା ଭିତରେ ଯେଉଁ ଗତକାଲି ଗୋଟିଏ ଟ୍ୱିଟ୍ ଆସିଥିଲା ଇସ୍କନ ତରଫରୁ ଯେ ଲେଖା ହେଇଥିଲା ଶ୍ରୀମତୀ ସୁଭଦ୍ରା ଦେବୀ, ତାକୁ ନେଇକରି ମୁଁ ତାଙ୍କର ଟ୍ୱିଟରରେ ରିପ୍ଲାଏ ମଧ୍ୟ ଲେଖିଥିଲି ଯେ ଦୟାକରି ଆପଣ ଶ୍ରୀମତୀ ସୁଭଦ୍ରା ଦେବୀ ଲେଖନ୍ତୁ ନାହିଁ, ମା ସୁଭଦ୍ରା ଦେବୀ ବୋଲି ଆମେ ସବୁବେଳେ କହି ଆସୁଛେ, ଦେଖନ୍ତୁ। ଏବଂ ତାଙ୍କୁ ଏହା ମଧ୍ୟ ଲେଖିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧାର୍ମିକ ଭାବନା ଅଛି, ଯେଉଁ ଶାସ୍ତ୍ର ଅଛି, ତାକୁ ଦୟାକରି ଦେଖନ୍ତୁ। କିନ୍ତୁ 18 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଇସ୍କନର ରେସ୍ପନ୍ସ ନାହିଁ, କିଏ ସେ ହଟଉ ବି ନାହାନ୍ତି। ଶ୍ରୀମତୀ ସୁଭଦ୍ରା ଦେବୀ ଲେଖି ମା ସୁଭଦ୍ରା ଦେବୀଙ୍କୁ ଏଇ ଟାଇପ୍ର ଲେଖିବାଟା କେତେ ଦୂର ଯଥାର୍ଥ? କୋଟି କୋଟି ଭକ୍ତ ତାକୁ କି ନିନ୍ଦାର ସହ ତାଙ୍କୁ କହୁଛନ୍ତି, ତଥାପି ତାଙ୍କ ନଜରକୁ ଆସୁନାହିଁ। ସେ 18 ଘଣ୍ଟା ବିତିଗଲା ପରେ ବି ବର୍ତ୍ତମାନ ସୁଦ୍ଧା ତାକୁ ହଟେଇ ନାହାନ୍ତି କି କ୍ଲାରିଫିକେସନ୍ ବି ଦେଉନାହାନ୍ତି ଯେ କାହିଁକି ଶ୍ରୀମତୀ ସୁଭଦ୍ରା ଦେବୀ ଲେଖିଲେ ବୋଲି। ତେଣୁକରି ମୋର ପୁଣି ଅନୁରୋଧ, ତୁରନ୍ତ ଆପଣ ତାକୁ ପ୍ରତିହାର କରନ୍ତୁ, ନଚେତ୍ ଆପଣଙ୍କର ରିପ୍ଲାଏ ଲେଖନ୍ତୁ ଯେ କ'ଣ ପାଇଁ ଆପଣ ମା ସୁଭଦ୍ରା ଦେବୀଙ୍କୁ ଶ୍ରୀମତୀ ସୁଭଦ୍ରା ଦେବୀ ବୋଲି ଲେଖିଛନ୍ତି।